ବଲାଙ୍ଗୀର ଜେଲରେ କ୍ୟାମ୍ପ କୋର୍ଟ। ଗତକାଲି କ୍ୟାମ୍ପ କୋର୍ଟରେ 14 ଜଣ ବିଚାରାଧୀନ କଏଦୀଙ୍କୁ ବେଲ୍ ଦିଆଯାଇଛି। 8 ଜଣ ବିଚାରପତି ଜେଲରେ ପହଞ୍ଚି ବିଭିନ୍ନ ମାମଲାର ଶୁଣାଣି କରିଥିଲେ। କିନ୍ତୁ ଏବେ ବି ଜେଲରେ ଅନେକ କଏଦୀ ରହୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି କ୍ୟାମ୍ପ କୋର୍ଟ କରି ମାମଲାଗୁଡ଼ିକର ବିଚାର କରାଯିବ। ଅପରପକ୍ଷରେ ଓକିଲଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ବଲାଙ୍ଗୀର ଜେଲରେ କିଭଳି ରହିଛି ସ୍ଥିତି, ଏନେଇ ଜେଲ୍ ଅଧୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗୋଟିଏ ପଟେ ଆଇନଜୀବୀଙ୍କ ଆନ୍ଦୋଳନ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲମାନେ ଆନ୍ଦୋଳନ କରିଥିବା ବେଳେ ଅପରପକ୍ଷରେ ଯଦି ଦେଖିବା, ଗୋଟିଏ ପ୍ରକାର ନ୍ୟାୟ ସେବା ଠପ୍ ହୋଇଯାଇଛି ଏବଂ ଛୋଟ ମୋଟ ଅପରାଧ କରି ଯେଉଁ ଜେଲକୁ ଆସୁଛନ୍ତି ଅଭିଯୁକ୍ତମାନେ, ସେମାନେ ବେଲ୍ ପାଇପାରୁନାହାନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜେଲରେ, କ'ଣ ସ୍ଥିତି ରହିଛି ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜେଲର ଅଧୀକ୍ଷକ ସଞ୍ଜୟ ବର୍ମା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଜେଲର ସ୍ଥିତି କିଭଳି ରହିଛି?
ଆମ ଜେଲରେ, ବଲାଙ୍ଗୀର ଜେଲରେ ହାରାହାରି ପପୁଲେସନ୍ ଯେଉଁଟା ଆଗରୁ 300 ପାଖାପାଖି ରହୁଥିଲା, ଏବେ ଆଜି 372 ହେଇଯାଇଛି। ତ ଯେହେତୁ ଆମର ପ୍ରିଜନରଟା ଓଭର ହେଇଯାଇଛନ୍ତି, ଅବଶ୍ୟ ସେଇଟା ଆମର ଏବେ 390 ପାଖାପାଖି କାପାସିଟିରୁ ବିଲୋ ଅଛି। ତଥାପି ଜେନେରାଲି 300 ରହୁଥିଲା, ସେଇଟା ଏବେ ଏକ୍ସେସ୍ ହେଇଯାଇଛି। ତେଣୁ ତା ପାଇଁ ହାଇକୋର୍ଟ ପଦକ୍ଷେପ କରିଛନ୍ତି ଯେ ପ୍ରତି ଜେଲରେ ଆମର ଗୋଟେ କ୍ୟାମ୍ପ କୋର୍ଟ କରାଯିବ। ଆଉ କ୍ୟାମ୍ପ କୋର୍ଟ କରିକି ଯେଉଁଟା ଶୀଘ୍ର ଯେଉଁମାନେ ବେଲ୍ରେ ଯାଇପାରୁନାହାନ୍ତି, ତାଙ୍କୁ ବେଲ୍ରେ ଯିବାର ଶୀଘ୍ର ବ୍ୟବସ୍ଥା କରାଯିବ।
ସାର୍, ଗୋଟିଏ ପ୍ରକାର ଯେଉଁ ଅଭିଯୁକ୍ତ ସଂଖ୍ୟା ବଢ଼ିଲେ, କଏଦୀ ସଂଖ୍ୟା ବଢ଼ିଲେ, ଏ ନେଇ କ'ଣ କହିବେ? ବର୍ତ୍ତମାନ ଅସୁବିଧା କ'ଣ ରହିଛି ଏବଂ ଏହି ସମସ୍ୟାର ସମାଧାନ କରିବା ପାଇଁ କିଭଳି ଭାବରେ ଆପଣ ପଦକ୍ଷେପ ନେଉଛନ୍ତି?
ଏବେ ତାହେଲେ ଆମର ପପୁଲେସନ୍ ଯେହେତୁ ଆମର କାପାସିଟି ପାଖାପାଖି ରହିଛି, ତେଣୁ ଏବେ ତାହେଲେ ବେଶୀ କିଛି ଆମର ପଦକ୍ଷେପ ନେବା ଦରକାର ପଡ଼ିନାହିଁ। କିନ୍ତୁ ଆମେ ଯେଉଁ କୋର୍ଟରେ ଏବେ କଣ୍ଟାକ୍ଟ କରିକି ଯେଉଁ ଛୋଟ ଛୋଟ କେସ୍ରେ ସବୁ ବେଲ୍ କରିବା ଶୀଘ୍ର ବ୍ୟବସ୍ଥା କରାଯିବ ଏବେ ଶୀଘ୍ର, ବହୁତ ଶୀଘ୍ର।
ଏଠାରେ ଯଦି ଦେଖିବା ସ୍ଥିତି କ'ଣ ରହିଛି ଏବଂ ଯେଉଁ ଅଭିଯୁକ୍ତ କଏଦୀମାନେ ଜେଲରେ ରହୁଛନ୍ତି, ତାଙ୍କ ପାଇଁ କେତେ କର୍ମଚାରୀ ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଜେଲର ସ୍ଥିତି କ'ଣ ରହିଛି?
ହଁ, ବର୍ତ୍ତମାନ ଆମର ଯେଉଁଟା ଅଛି 53 ଆମର ଷ୍ଟାଫ୍, ଆମର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି। କିନ୍ତୁ ଆମର ଏବେ ଅଛନ୍ତି 8ଟା ଭ୍ୟାକେନ୍ସି ଅଛି। ସେଇଟା ଗୋଟେ ଆମର ଅସୁବିଧା ହେଉଛି।